ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭକ୍ତି ରସର ବିଶିଷ୍ଟ କାର୍ଯ୍ୟକ୍ରମ, ମହାନ ମହାନ ଭକ୍ତମାନଙ୍କର ପ୍ରଭୁ ପ୍ରେମର ନିଚ୍ଛକ କାହାଣୀକୁ ନେଇ ଦାର୍ଢ୳ତା ଭକ୍ତି ରଚିତ ସେଇ ଭକ୍ତି ରସାତ୍ମକ ଦାର୍ଢ୳ତା ଭକ୍ତି କାବ୍ୟ ଆମେ ଆଜି ପାଠ କରିବା। ଭକ୍ତବନ୍ଧୁ, ଗଲା ଅଧ୍ୟାୟରେ ଆମେ ନୀଳାମ୍ବର ଦାସ ସମ୍ବାଦକୁ ଶେଷ କରିଥିଲେ। ଆଜି ଆମେ ଦାର୍ଢ୳ତା ଭକ୍ତି ୧ମ ଭାଗର ୧୧ଶ ଅଧ୍ୟାୟ ରଘୁ ବେହେରା ସମ୍ବାଦ ପାଠ କରିବା। ଭକ୍ତବନ୍ଧୁ, ଆସନ୍ତୁ ଭଗବାନଙ୍କ ପଦପଙ୍କଜରେ ଭକ୍ତି ନୈବେଦ୍ୟ ଅର୍ପଣ କରି ଆଜି ଆମେ ଏହି ଭକ୍ତି ରସାତ୍ମକ କାର୍ଯ୍ୟକ୍ରମକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ଦାର୍ଢ୳ତା ଭକ୍ତି ୧ମ ଭାଗ ୧୧ଶ ଅଧ୍ୟାୟ ରଘୁ ବେହେରା ସମ୍ବାଦ। ମନ ଉବାଚ। ମନ ଚୈତନ୍ୟଙ୍କ କଥାବାର୍ତ୍ତା ଭିତରେ କାହାଣୀଟି ଆଗଉଛି। ଭକ୍ତ ରାମଦାସ, ଦାର୍ଢ୳ତା ଭକ୍ତିର ରଚୟିତା ଭକ୍ତ ରାମଦାସ ମନ ଆଉ ଚୈତନ୍ୟଙ୍କ କଥାବାର୍ତ୍ତାରେ ବିଭିନ୍ନ ପ୍ରକାର ଭକ୍ତମାନଙ୍କର କାହାଣୀ ଶୁଣୁଛନ୍ତି। ଆଜି ମନ ପୁଣି ଚୈତନ୍ୟଙ୍କୁ ପଚାରୁଛି, ହେ ଚୈତନ୍ୟ, ମୋତେ ପୁଣି ଭକ୍ତମାନଙ୍କର କାହାଣୀ କହି ଚାଲନ୍ତୁ, କହି ଚାଲନ୍ତୁ, ମୁଁ ପଚାରିବା ପାଇଁ ମୋତେ ଆଉ ସମୟ ଦିଅନ୍ତୁ ନାହିଁ। ମୁଁ ଏତେ ମାତ୍ରାରେ ଶୁଣିବାକୁ ଆଗ୍ରହୀ ହୋଇପଡ଼ିଛି ଯେ ମୋତେ ଆଉ ପଚାରିବାକୁ କୁହନ୍ତୁ ନାହିଁ। ଆପଣ ସେମିତି କହି ଚାଲୁଥାନ୍ତୁ, ମୁଁ ସେମିତି ସେଇ ମହାନ ମହାନ ଭକ୍ତମାନଙ୍କର କାହାଣୀ ଶୁଣି ଏ ପିଣ୍ଡକୁ ପବିତ୍ର କରୁଥାଏ। ଆଜି ମନ କହୁଛନ୍ତି, କ'ଣ କହୁଛନ୍ତି? ମନ ବୋଇଲେ ଚୈତନ୍ୟ, ଶୁଣିଲି ଅପୂର୍ବ ବଚନ, ଏସେ ନୀଳାମ୍ବର ଦାସ କଥା ଶୁଣି ଛାଡ଼ିଲା ମନ ବ୍ୟଥା। ଏହି ପ୍ରକାରେ କଥା ଯେତେ ଅଛଇ କହୁଥାଅ ମୋତେ। ହେ ଚୈତନ୍ୟ ମହାପ୍ରଭୁ, ମୋତେ ଆଉ ପଚାରିବାକୁ କୁହନ୍ତୁ ନାହିଁ। ନୀଳାମ୍ବର ଦାସ କଥା ଶୁଣି ମୋ ମନର ଯେତେ ସବୁ ଦୁଃଖ ଥିଲା, ବ୍ୟଥା ଥିଲା, ସବୁ ଦୂର ହେଇଗଲା। ଆପଣ ମୋତେ ସେ ନୀଳାମ୍ବର ଦାସଙ୍କ ଭଳିଆ କଥା ଯେତେ ଅଛି ସବୁ କହି ଚାଲନ୍ତୁ, ଗୋଟିଏ ପରେ ଗୋଟିଏ ମୋତେ କହି ଚାଲନ୍ତୁ। ମୋର ପୁଛିବା ଯାଏ ଆଉ ତୁମ୍ଭ କହିବାର ନଥାଉ, ଏ କେବଳ ସାଧୁ କଥା ଯେତେ କହି ପବିତ୍ର କର ମୋତେ। ଏ ଶୁଣି ଚୈତନ୍ୟ ଅତି ତୋଷେ, କହଇ ମନ ରାଜା ପାଶେ, ହେ ରାଜା ସାବଧାନେ ଶୁଣ, ଏ ଦାର୍ଢ୲ ଭକ୍ତିର ଲକ୍ଷଣ। ପୁରୁଷୋତ୍ତମ ମହାକ୍ଷେତ୍ର, ଯେ କ୍ଷେତ୍ର ମାନଙ୍କେ ପବିତ୍ର, ତହିଁକି 10 କୋଶ ଠାରେ ଶ୍ରୀନୀଳାଚଳ ପାରୁସରେ। ଏ ପିପଳି ଗ୍ରାମ ନାମ ତାର, ସେହି ଗ୍ରାମରେ ତାର ଘର। ଏ ଜାତିରେ ଅଟଇ ଧୀବର, ଏ ରଘୁ ବେହେରା ନାମ ତାର। ଆଜି ଆମେ ଭକ୍ତବନ୍ଧୁ ପାଠ କରୁଛେ ରଘୁ ବେହେରା ସମ୍ବାଦ। ମନ ପଚାରୁଛନ୍ତି, ଚୈତନ୍ୟ କହୁଛନ୍ତି। ମନ କହୁଛନ୍ତି, ହେ ଚୈତନ୍ୟ, ମୋତେ ଏଇ ନୀଳାମ୍ବର ଦାସ କଥା ତ ମୋତେ କହିଲେ, ନୀଳାମ୍ବର ଦାସ କଥା ଶୁଣି ତ ମୋ ମନରେ ଯେତେ ବ୍ୟଥା ଥିଲା, ସଙ୍କୋଚ ଥିଲା, ସବୁ ଦୁଃଖ ଥିଲା, ସବୁ ଲାଘବ ହେଇଗଲା। ସେଇ ନୀଳାମ୍ବର ଦାସଙ୍କ ପରି ଭକ୍ତିର କାହାଣୀ, ଭକ୍ତର କାହାଣୀ ମୋତେ କହି ଚାଲନ୍ତୁ, କହି ଚାଲନ୍ତୁ, ମୋତେ ଆଉ ପଚାରିବାକୁ ମୋତେ ଆଉ କୁହନ୍ତୁ ନାହିଁ, ମୁଁ ଆଉ କୌଣସି କଥା ପଚାରିବି ନାହିଁ, ମୋତେ ଆପଣ ଖାଲି ସେଇ ମହାନ ମହାନ ଭକ୍ତ ଆଉ ଭକ୍ତିର କାହାଣୀ ଶୁଣେଇ ଚାଲନ୍ତୁ। ଆଜି ମନର କଥା ଶୁଣି ଚୈତନ୍ୟ ଆରମ୍ଭ କରୁଛନ୍ତି ରଘୁ ବେହେରାଙ୍କ ଚରିତ। କହୁଛନ୍ତି, ଶ୍ରୀକ୍ଷେତ୍ର ଠାରୁ 10 କୋଶ ଖଣ୍ଡେ ବାଟ ହବ ପୁରୀ, ଯେଉଁଠାରେ ନୀଳଗିରି ପର୍ବତରେ ଜଗତର ନାଥ ଜଗନ୍ନାଥ ଅବସ୍ଥାନ କରିଛନ୍ତି। ନୀଳଗିରି ପର୍ବତରେ ରତ୍ନ ସିଂହାସନ ଭିତରେ କମ୍ବୁ କଟକରେ ନୀଳାଦ୍ରି ନଗରେ ଭଗବାନ ଜଗତର ନାଥ ଜଗନ୍ନାଥ ବିଜେ କରିଛନ୍ତି। ସେଇ ଶ୍ରୀକ୍ଷେତ୍ର ଠାରୁ 10 କୋଶ ବାଟ ହେବ ପିପଳ ନଗରୀ।
ସେଇ ପିପଳ ନଗରୀରେ ରଘୁ ବେହେରା ନାମକ ଗୋଟିଏ କେଉଟ ବାସ କରୁଥିଲା। ତାପରେ ଆସନ୍ତୁ କ'ଣ ହେଲା ଦେଖିବା। ପିପଳି ଗ୍ରାମ ନାମ ତାର, ସେଇ ଗ୍ରାମରେ ତାର ଘର, ଏ ଜାତିରେ ଅଟଇ ଧୀବର, ରଘୁ ବେହେରା ନାମ ତାର। ଏ ତାର ଘରେ ତିନି ପ୍ରାଣୀ, ମାତା ସହିତେ ତା ଘରଣୀ। ତିନି ପ୍ରାଣୀ। ଶ୍ରୀକ୍ଷେତ୍ର ଠାରୁ 10 କୋଶ ବାଟ ପିପଳି ନଗରୀରେ ତା ଘର। ନାମ ତାର ରଘୁ ବେହେରା, ଜାତିରେ କେଉଟ, ମାଛ ଧରି ମୀନ ମାରି ଜୀବନ ଭରଣ ପୋଷଣ କରେ। ପରିବାରରେ ମୋଟ ସଦସ୍ୟ 3 ଜଣ, ନିଜେ ରଘୁ ବେହେରା, ଦୁଇରେ ତାର ସ୍ତ୍ରୀ, ତିନିରେ ରଘୁ ବେହେରାର ମା। ଏମିତି 3 ଜଣ ପ୍ରାଣୀ ରଘୁ ବେହେରାର। ରଘୁ ବେହେରାର ସଂସାର କହିଲେ 3 ଜଣ ସଦସ୍ୟ, ନିଜେ ରଘୁ ବେହେରା, ତାର ସ୍ତ୍ରୀ ଏବଂ ରଘୁ ବେହେରାର ଜନ୍ମ କଲା ମା। 3 ଜଣକୁ ନେଇ ରଘୁ ବେହେରାର ସଂସାର। ରଘୁ ବେହେରା ସଦାସର୍ବଦା ମାଛ ମାରିବାକୁ ଯାଏ, ମୀନ ମାରିବାକୁ ଯାଏ। ମୀନ ମାରି ଯାହା କିଛି ମୀନ ମାରି ଆଣେ, ତାକୁ ବଜାରରେ ବିକି ଯାହା କିଛି ଅର୍ଥ ରୋଜଗାର କରେ, ସେଇ ଅର୍ଥରେ ତାର ସଂସାର ଭରଣ ପୋଷଣ ହୁଏ। ଡାଲି ତେଲ ଲୁଣ କିଣି ଆଣି ସଂସାର ଚଳାଏ। ଏ ପିପଳି ଗ୍ରାମ ନାମ ତାର, ସେଇ ଗ୍ରାମରେ ତାର ଘର, ଜାତିରେ ଅଟଇ ଧୀବର, ରଘୁ ବେହେରା ନାମ ତାର। ଏ ତାହାର ଘରେ ତିନି ପ୍ରାଣୀ, ମାତା ସହିତେ ତା ଘରଣୀ। ଏମନ୍ତେ ତିନି ଜଣ ଥାନ୍ତି, କରି ତାହାଙ୍କ ନିଜ ବୃତ୍ତି। ଜାଲ ପକାଇ ମୀନ ମାରି, ପ୍ରାଣ ପୋଷଇ ବିକ୍ରି କରି। ଏମନ୍ତେ କେତେ ଦିନ ଅନ୍ତେ, ସୁଜ୍ଞାନ ହେଲା ତାର ଚିତେ। ଏ ଶ୍ରୀ ଗୁରୁ ମନ୍ତ୍ର ଜପ କରି, ତିଳକ ମାଳା ହୃଦେ ଧରି, ବସଇ ସାଧୁ ଜନ କତି, ଶ୍ରୀ ଭାଗବତ ପଢ଼େ ନୀତି। ଜୀବ ମାରିବା ଦୋଷ ଯେତେ, ବିଚାର କରୁଥାଇ ଚିତେ। ଦଣ୍ଡ ଦଣ୍ଡକେ ଶୋକ ଭରେ, କର କଚାଡ଼ି ହୃଦୟରେ। ଏ ବୋଲେ ବିଧାତା ଏହା କଲୁ, ଧୀବର କୂଳେ ଜନ୍ମ ଦେଲୁ। ଏ ଜୀବ ମାରଣେ ପୋଷି ମୁହିଁ, ନରକେ ପଡ଼ିବହିଁ ଯାଇ। ଏମନ୍ତ ମନରେ ବିଚାରି, ନଗଲା ଆଉ ମୀନ ମାରି। ଦଇବେ ଦୁଃଖୀ ଘର ସିନା, ହୋଇଲା ଅତ୍ୟନ୍ତ ଯାତନା। ଭକ୍ତବନ୍ଧୁ, ଏଇ ରଘୁ ବେହେରାଟି 3 ଜଣ ସଦସ୍ୟ ନେଇକି ଘର ସଂସାର। ରଘୁ ବେହେରା ସବୁଦିନ ସକାଳ ହେଲେ ଜାଲ ନେଇ ନଦୀକୁ ଚାଲିଯାଏ, ମୀନ ମାରେ। ଯାହା କିଛି ମୀନ ମାରେ ତାକୁ ନେଇ ଆସି ବଜାରରେ ବିକ୍ରି କରେ। ବଜାରରେ ବିକ୍ରି କରିସାରିଲା ପରେ ଯାହା କିଛି ଅର୍ଥ ତାକୁ ମିଳେ, ସେଇ ଅର୍ଥରେ ତେଲ ଲୁଣ ପନିପରିବା ଡାଲି ଚାଉଳ ଘରକୁ କିଣି ଆଣେ। ମାତା ସହିତ ସ୍ୱାମୀ ସ୍ତ୍ରୀ 3 ଜଣ ଯାକ ଆନନ୍ଦରେ ସଂସାରରେ ଖୁସିରେ ଥାଆନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଭକ୍ତବନ୍ଧୁ, ଆଜି ରଘୁ ବେହେରା ହୃଦୟରେ, ରଘୁ ବେହେରା ଚିତା ତିଳକ କରେ, ମନ୍ତ୍ର ପ୍ରଭୁଙ୍କର ମନ୍ତ୍ର ଜପ କରେ, ନୀତି ଭାଗବତ ଶୁଣେ, ଭାଗବତ ପାଠ କରେ। ଭାଗବତରେ ରଘୁ ବେହେରା ପଢ଼ିଲେ ଜୀବ ମାରଣ ଯେ କରେ ସେ ନର୍କରେ ପଡ଼େ। ତେଣୁ ରଘୁ ବେହେରା ଆଜି ନିଜକୁ ଧିକ୍କାର କରୁଛି, ହେ ପ୍ରଭୁ, କାହିଁକି ଏ ଧୀବର କୂଳରେ ଏ ଅଧମକୁ ଜନ୍ମ ଦେଲ ପ୍ରଭୁ? ରାତି ପାଇଲେ ମୀନ ମାରେ, ମୀନ ମାରିକି ଯାହା ପଇସା ମୁଁ ରୋଜଗାର କରେ, ସେଇ ପଇସାରେ ମୋର ପରିବାର ଭରଣ ପୋଷଣ କରେ। ଡାଲି ତେଲ ଲୁଣକୁ ନେଇ ମୋ ସଂସାର ଚଳାଏ। ଆଜି ରଘୁ ବେହେରା ନିଜକୁ ଧିକ୍କାର କରୁଛି, ଧିକ ଧିକ ମୋ ଜୀବନ। ଯେଉଁ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଜୀବ ଯେ ମାରେ ସେ ନର୍କରେ ପଡ଼େ, ମୁଁ ମରଣାନ୍ତେ କ'ଣ ନର୍କରେ ପଡ଼ିବି? ନାଇଁ ନାଇଁ, ମୁଁ ଆଉ ଏ ଜୀବ ମାରିପାରିବି ନାହିଁ, ମାରିପାରିବି ନାହିଁ। ଏମିତି ଭାବି କ'ଣ କରୁଛନ୍ତି ନା, ରଘୁ ବେହେରା ମାଛ ମାରିବା ବନ୍ଦ କରିଯାଇଛନ୍ତି।
ଏମନ୍ତ ମନରେ ବିଚାରି ଆଉ ନ ଗଲା ମୀନ ମାରି। ଏ ଦଇବେ ଦୁଃଖୀ ଘର ସିନା ହୋଇଲା ଅତ୍ୟନ୍ତ ଯାତନା। ଏ ଦଇବେ ଦୁଃଖୀ ଘର ସିନା ଅନେକ ହୋଇଲା ଯାତନା। ଭକ୍ତବନ୍ଧୁ, ଗୋଟିଏ ମାତ୍ର ତ ବେଉସା ତାହା ହିଁ ଥିଲା ରଘୁ ବେହେରାର, ମାଛ ମାରିବା, ମୀନ ମାରିବା। ମୀନ ମାରିବାକୁ ଛାଡ଼ିଦେଲେ ତା ପାଖରେ କୁଟୁମ୍ବ ଭରଣ ପୋଷଣ କରିବା ପାଇଁ ଅନ୍ୟ କୌଣସି ପନ୍ଥା ନଥିଲା। ଧୀବର କୂଳରେ ଜନ୍ମ, ରାତି ପାଇଲେ ଜାଲ ଖଣ୍ଡେ ଧରି ନଦୀକି ଚାଲି ଯାଉଥିଲା, ମାଛ ମାରୁଥିଲା। ଆଜି ନିଜ ହୃଦୟରେ ଭାଗବତ ପଢ଼ି, ହରିନାମ କରି, ମାଳା ତିଳକ କରି ଆଜି ନିଜ ହୃଦୟରେ ଜାଗ୍ରତ ହେଇଛି, କାହିଁକି ମୁଁ ଏ ଜୀବ ମାରୁଛି? ଅନେକ ଥର ଶାସ୍ତ୍ରରେ ପଢ଼ିଲଣି, ଜୀବ ମାରିଲେ କ'ଣ ହୁଏ ନା, ଯିଏ ଜୀବକୁ ମାରେ ସେ ନର୍କରେ ପଡ଼େ। ଜୀବ ତ ମୁକ୍ତି ପାଇଯାଏ, ଯାହାକୁ ମରାଯାଏ ସେ ମୁକ୍ତି ପାଏ, କିନ୍ତୁ ଯିଏ ମାରେ ତାକୁ ସେ ନର୍କରେ ଘାଣ୍ଟି ହୁଏ। ଆଜି ଜାଣିପାରୁଛନ୍ତି, ଶାସ୍ତ୍ର ପଢ଼ି ଜାଣିପାରୁଛନ୍ତି ରଘୁ ବେହେରା। ଏହା ଭାବି କହୁଛନ୍ତି, ଭଗବାନ କହୁଛନ୍ତି, ହେ ଜଗତର ନାଥ ଜଗନ୍ନାଥ, କାହିଁକି ଅଧମକୁ ଧୀବର କୂଳରେ, କେଉଟ କୂଳରେ ଜନ୍ମ ଦେଉଥିଲ ପ୍ରଭୁ? ରାତି ପାଇଲେ ମୁଁ ମୀନ ମାରୁଛି, ମୋ ଜୀବନ ଅନ୍ତେ ମୁଁ କ'ଣ ନର୍କରେ ଘାଣ୍ଟି ହେବି? ନାଇଁ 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 ନାଇଁ, ମୁଁ ଆଉ ମୀନ ମାରିବାକୁ ଯିବି ନାହିଁ, ଯିବି ନାହିଁ। ଏମିତି ଭାବି ମୀନ ମାରିବା ବନ୍ଦ କରିଦେଲେ। ତାପରେ କ'ଣ ହେଲା? ଗୋଟିଏ ତ ବେଉସା ଥିଲା, ତାହିଁ ମୀନ ମାରିବା। ମୀନ ଯଦି ନ ମାରିବ, ଘରେ କୁଟୁମ୍ବମାନେ ବା ପରିବାରର ସଦସ୍ୟମାନେ ଉପାସେ ଶୋଇବେ, ଚୁଲି ଉପରକୁ ହାଣ୍ଡି ଯିବନି, କେଉଁଠୁ ଆସିବ ପଇସା? ମୀନ ମାରିଲେ ତ ପଇସା ଦୁଇ ପଇସା ବିକ୍ରି ହେଲେ ଆସିଲେ ତା ପରିବାର ଚଳିବ। ଆଜି ଯେତେବେଳେ ରଘୁ ବେହେରା ମୀନ ମାରିବା ବନ୍ଦ କରିଦେଇଛନ୍ତି, ଦୁଃଖ କଷ୍ଟର ସଂସାର ପୁଣି ଅତି ଦୁଃଖରେ ଭାଙ୍ଗି ପଡ଼ୁଛି। ମା ଏବଂ ସ୍ତ୍ରୀ କୋଉଠୁ କ'ଣ ଆଣିକି ପରିବାର ଚଳେଇବେ? ଏ ତାହାର ମାତା ପତ୍ନୀ ନୀତି ନାନା ପ୍ରକାରେ ଗାଳି ଦିଅନ୍ତି, ଏ ତୁ ଏବେ ହୋଇବୁ ସନ୍ନ୍ୟାସ, ଆମ୍ଭକୁ ରଖି ଉପବାସ, ନୋହିଲେ ମୀନ ମାରି ଯାଅ, ନିଜ କୁଟୁମ୍ବ ପୋଷୁଥାଅ। ଶୁଣି ଧୀବର କୋପ ଭରେ, ପେଲଣା ଜାଲ ଧରି କରେ, ଗଲା ସେ ମୀନ ମାରିବାରେ, ପ୍ରବେଶ ହେଲା ସରୋବରେ। ଏ କୃଷ୍ଣ ସୁମରି ପଶି ଜଳେ, ଜାଲ ବାହିଲା ଚାରି କୂଳେ। ଭକ୍ତବନ୍ଧୁ, ଆଜି କିଛି ଦିନ ଯେତେବେଳେ ମାଳା ତିଳକ କରି ମାଳା ଜପ କରିବାକୁ ଲାଗିଲେ, ନାଇଁ ନାଇଁ, ଆଉ ଏ ମୀନ ମାରିବାକୁ ଯିବି ନାହିଁ, ମୁଁ ଏ ଜୀବ ମାରଣ ଦୋଷରେ ଆଉ ଦୋଷକୁ ଆଉ ମୁଣ୍ଡକୁ ନେଇପାରିବି ନାହିଁ, ମୁଁ ମରଣାନ୍ତେ ମୁଁ ନର୍କରେ ଆଉ ପଡ଼ିବାକୁ ଚାହୁଁନାହିଁ, ଚାହୁଁନାହିଁ, ମୁଁ ଏଥିରୁ କେମିତି ମୁକ୍ତି ପାଇବି? ଏହା ଚିନ୍ତା କରି ରଘୁ ବେହେରା କ'ଣ କଲେ ନା ମୀନ ମାରିବା ବନ୍ଦ କରିଦେଲେ। ମୀନ ମାରିବା ବନ୍ଦ କରିଦେବା ପରେ ଘରକୁ ତ ପଇସା ଆସିଲେ, ଘରର ଯେଉଁ ସ୍ତ୍ରୀ ଆଉ ନିଜ ମାତା ଅଛନ୍ତି ସେମାନେ ତ କିଛି ଖାଇବେ, ବଞ୍ଚିବେ, ତେଣୁ ପଇସାଟିଏ ତ ନାହିଁ। ନୀତି କ'ଣ କଲେ, ସ୍ତ୍ରୀ ଆଉ ନିଜର ମା ରଘୁ ବେହେରାକୁ ଗାଳି ଗୁଲଜ କଲେ। ରଘୁ ବେହେରା ଗାଳି ଗୁଲଜ ସହିପାରିଲେନି। ଦିନେ କ'ଣ କଲେ, ଜାଲ ନେଇକରି ପୁଣି ପୋଖରୀକି ଚାଲିଗଲେ ମାଛ ଧରିବା ପାଇଁ। ଏ ନୋହିଲେ ମୀନ ମାରି ଯାଅ, ନିଜ କୁଟୁମ୍ବ ପୋଷୁଥାଅ, ଶୁଣି ଧୀବର କୋପ ଭରେ, ପେଲଣା ଜାଲ ଧରି କରେ, ଏ ଗଲା ସେ ମୀନ ମାରିବାରେ, ପ୍ରବେଶ ହେଲା ସରୋବରେ। ଏ କୃଷ୍ଣ ସୁମରି ପଶି ଜଳେ, ଜାଲ ବାହିଲା ଚାରି କୂଳେ। ଏମନ୍ତ କେତେ ସମୟରେ ଶ୍ରୀ ଜଗନ୍ନାଥଙ୍କ କୃପାରେ ପଡ଼ିଲା ରୋହି ମାଛ ଗୋଟି, ତା ଜାଲ ମଧ୍ୟରେ ଚହଟି। ଏ ତାହା ଦେଖିଣ କୈବର୍ତ୍ତ, ମାଇଲା କପାଳରେ ହାତ, ବିଚାର କରଇ ସେ ଚିତେ, ଏହାକୁ ମାରିବି କେମନ୍ତେ। ମା ଆଉ ନିଜ ସ୍ତ୍ରୀର ଗାଳି ଗୁଲଜ ସହି ନପାରି ଆଜି ରଘୁ ବେହେରା ଜାଲ ଖଣ୍ଡେ ଧରି ପୋଖରୀକି ଚାଲିଗଲେ। ପୋଖରୀ ଚାରିପଟ ଜାଲ ମଡ଼େଇ ଚାଲିଲେ, ଜାଲ ବୁଲେଇ ଚାଲିଲେ।
କିଛି ସମୟ ପରେ ଗୋଟାଏ ରୋହି ମାଛ ଆସି କ'ଣ ହେଲା ନା ରଘୁ ବେହେରାଙ୍କ ଜାଲରେ ପଡ଼ିଗଲା। ରଘୁ ବେହେରା ରୋହି ମାଛକୁ ଦେଖିକି କ'ଣ କରୁଛନ୍ତି ନା କପାଳରେ ହାତ ମାରୁଛନ୍ତି, ଏ ମାଛକୁ, ଏ ଜୀବକୁ ମୁଁ କେମିତି ମାରିବି, କେମିତି ମାରିବି? ଏ ବିଚାର କରଇ ସେ ଚିତେ, ଏହାକୁ ମାରିବି କେମନ୍ତେ? ଏ ସାକ୍ଷାତେ ମୀନ ଅବତାର ଯେହୁ ନାସିଲେ ଶଙ୍ଖାସୁର। ମନ ପଡ଼ିଗଲା ଭଗବାନଙ୍କର ମୀନ ଅବତାର କଥା ରଘୁ ବେହେରାର। ପଡ଼ିଗଲେ ଯେଉଁ ରୋହି ମାଛଟି ଆଜି ମୋ ଜାଲରେ ପଡ଼ିଗଲା, ସେଇ ରୋହି ମାଛକୁ ଦେଖି ରଘୁ ବେହେରା ଆଜି ଭାବୁଛନ୍ତି ଭଗବାନ ବିଷ୍ଣୁଙ୍କର ମୀନ ଅବତାର କଥା। ଯେଉଁ ମୀନ ଅବତାର ହୋଇ ଶଙ୍ଖାସୁରକୁ ବଧ କଲେ ଭଗବାନ ବିଷ୍ଣୁ, ଆଜି ସେଇ କଥା ମନେ ପଡ଼ିଯାଉଛି ରଘୁ ବେହେରାର। କେମିତି ମାରିବି, କେମିତି ମାରିବି ଏ ରୋହି ମାଛକୁ, ମୁଁ କେମିତି ମାରିବି? ଏ ସାକ୍ଷାତେ ମୀନ ଅବତାର ଯେଉଁ ନାସିଲେ ଶଙ୍ଖାସୁର, ଏ ସେ ଦିବ୍ୟ ରୂପ ନାଶ କରି ମୁଁ କେନେ ଥିବି ଦେହ ଧରି। ଏ ଯେବେ ନ ମାରିବି ଏ ମୀନ, ମୋତେ ନ ମିଳିବ ଭୋଜନ। ଆଜି ଚିନ୍ତା କରୁଛନ୍ତି, ପରୀକ୍ଷାର ଦୋଛକିରେ ଠିଆ ହେଇ ପଡ଼ିଛନ୍ତି ରଘୁ ବେହେରା, କ'ଣ କରିବେ, କ'ଣ କରିବେ? ବିରାଟ ବଡ଼ ରୋହି ମାଛ ପଡ଼ିଛି ଜାଲରେ, ରଘୁ ବେହେରା ମାରିବେ ନା ମାରିବେ ନାହିଁ ଚିନ୍ତା କରୁଛନ୍ତି। ପୁଣି ମନେ ପଡ଼ିଯାଉଛି ପ୍ରଭୁଙ୍କର ମୀନ ଅବତାର କଥା, ଯେଉଁ ଅବତାର ମୀନ ଅବତାର ହୋଇ ଭଗବାନ ବିଷ୍ଣୁ ଶଙ୍ଖାସୁରକୁ ବଧ କରିଥିଲେ, ସେଇ ଦିବ୍ୟ ରୂପଙ୍କୁ ମୁଁ କେମିତି ମାରିବି? ଯେଉଁ ଭଗବାନ ବିଷ୍ଣୁ ମୀନ ଅବତାର ଧାରଣ କରିଥିଲେ, ସେଇ ମୀନକୁ ମୁଁ ଆଜି କେମିତି ବଧ କରିବି? ଆଜି ମନେ ପଡ଼ିଯାଉଛି ରଘୁ ବେହେରାଙ୍କର କଥା। ଯଦି ବା ବଧ ନ କରିବି ତାହେଲେ ପଇସା କେଉଁଠୁ ଆଣିବି, ଆଉ ମୋ ପେଟକୁ ଭୋଜନ କେମିତି ଯିବ, ମୁଁ କେମିତି ବଞ୍ଚିବି? ଏଇ କଥା ଆଜି ଭାବୁଛନ୍ତି ରଘୁ ବେହେରା। ଏ ସେ ଦିବ୍ୟ ରୂପ ନାଶ କରି ମୁଁ କେନେ ଥିବି ଦେହ ଧରି, ଯେବେ ନ ମାରିବି ଏ ମୀନ ମୋତେ ନ ମିଳିବ ଭୋଜନ। ପତ୍ନୀ ଯେ ଦୁଆରୁ ତଡ଼ିବ, ଅନ୍ନ ନ ଦେଇ ଘଉଡ଼ିବ। ଏମନ୍ତ ବୋଲି ଭାବ ବଳେ ବେନି ନୟନୁ ଧାରା ଗଳେ। ଏ ସେ ମୀନ ଧରି ବେଗେ ଗଲା, ଶୁଷ୍କ ଭୂମିରେ ପକାଇଲା। ବୋଇଲା ମୀନ ରୂପୀ ଶୁଣ, ତୁ ଯାହା କରିଛୁ ଆଣ, ମୋର ତ ଧୀବର ସ୍ୱଭାବ, କେ ତାହା ଅନ୍ୟଥା କରିବ। ଏକଥା ଭାବିଦେଲେ। ବିଷ୍ଣୁ ଅବତାର ହେଇଥିଲେ ମୀନ, ବିଷ୍ଣୁ ଭଗବାନ ବିଷ୍ଣୁ ମୀନ ଅବତାର ଗ୍ରହଣ କରିଥିଲେ ଶଙ୍ଖାସୁରକୁ ମାରିବା ପାଇଁ। ସେଇ ମୀନଙ୍କୁ, ସେଇ ଦିବ୍ୟ ରୂପକୁ ମୁଁ କେମିତି ଆଜି ବଧ କରିବି? ଆରେ ମୁଁ ଯଦି ବଧ ନ କରିବି ତାହେଲେ ମୋ ପେଟକୁ ଦାନା କେମିତି ଯିବ? ଯଦି ମୁଁ ଆକୁ ଛାଡ଼ି ଦେଇଯିବି ତାହେଲେ ଘରକୁ ଗଲେ ମୋ ସ୍ତ୍ରୀ ମୋତେ ନାନା କଟୁ କଥା କହିବ ଏବଂ ମୋତେ ଘରୁ ତଡ଼ିଦେବ। ମୁଁ କ'ଣ କରିବି? ଆଜି ରଘୁ ବେହେରା ଚିନ୍ତା କରୁଛନ୍ତି। ଏଇ କଥା ଭାବି ଭାବି ସେଇ ରୋହି ମାଛକୁ ଆଣିକି ତଳେ ପକେଇ ଦେଉଛନ୍ତି। ତଳେ ପକେଇ ଦେଇକିରି କ'ଣ କହୁଛନ୍ତି ନା ସେ ମୀନ ଧରି ବେଗେ ଗଲା, ଏମନ୍ତ ବୋଲି ଭାବ ବଳେ ବେନି ନୟନୁ ଧାରା ଗଳେ। ଆଜି କାନ୍ଦି ପକାଉଛନ୍ତି, ସ୍ତ୍ରୀଙ୍କ କଥା ମନେ ପଡ଼ିଯାଉଛି। ଏ ମୀନ ଅବତାରକୁ ତ ମାରିବି ନାହିଁ, ଯଦି ମାରିବି ନାହିଁ ତାହେଲେ ପଇସା କେଉଁଠୁ ଆସିବ? ଯଦି ବିନା ହସ୍ତରେ ଘରକୁ ଫେରିବି ତାହେଲେ ସ୍ତ୍ରୀ ମୋତେ କେତେ ଗାଳିଗୁଲଜ କରିବ ଏବଂ ଘରୁ ମୋତେ ବାହାର କରିଦେବ। କ'ଣ କରିବି? ଏଇ କଥା ଭାବିକି ଆଜି ରଘୁ ବେହେରା ଆଖିରୁ ଲୋତକର ଧାର ଗଳୁଛି। ଭକ୍ତବନ୍ଧୁ, ଆଜି ରଘୁ ବେହେରା କ'ଣ କରୁଛି ନା ସେ ମୀନ ଧରି ଭେଗେ ଗଲା, ଶୁଷ୍କ ଭୂମିରେ ପକାଇଲା। ବୋଇଲା ମୀନ ରୂପୀ ଶୁଣ, ତୁ ଯାହା କରିଛୁ ଆଣ, ଏ ମୋର ତ ଧୀବର ସ୍ୱଭାବ, କେ ତାହା ଅନ୍ୟଥା କରିବ। ଏ ତୋତେ ନ କଲେ ଆଜ ନାଶ, ମୋତେ ନ ମିଳିବ ତ ଗ୍ରାସ। ମୁଁ ଯଦି ତତେ ଆଜି ନ ମାରିବି ହେ ମୀନ ଅବତାର, ମୁଁ ଯଦି ତତେ ଆଜି ଏ ପୋଖରୀରେ ଛାଡ଼ିଦେବି, ବିନା ହସ୍ତରେ ଘରକୁ ଫେରିବି, ତାହେଲେ ମୋ ସ୍ତ୍ରୀ ମୋତେ ଅନେକ କଟୁ କଥା କହିବ, ଘରୁ ମୋତେ ବାହାର କରିଦେବ। ମୁଁ କ'ଣ କରିବି?
ଆଜି ରୋହି ମାଛକୁ ହସ୍ତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ରଘୁ ବେହେରା। କହୁଛନ୍ତି, ହେ ମୀନ ରୂପ, ମୋର ତ ଧୀବର ସ୍ୱଭାବ, ମୁଁ ତ ମାଛ ଧଇଲେ ଚଳିବି, ମୁଁ ମାଛ ନେଇକି ବଜାରରେ ବିକିବି, ଯାହା ପଇସା ପତ୍ର ଆଣିବି ସେଇଥିରେ ମୋର କୁଟୁମ୍ବ ଭରଣ ପୋଷଣ କରିବି। ମୋର ସ୍ୱଭାବ ତ ସେଇଆ, ମାଛ ଧରିବା ତ ମୋର କାମ, ମାଛକୁ ଧରି ନେଇ ବଜାରରେ ବିକିବା ମୋର କାମ, କ'ଣ କରିବି? ଏଇଠାରେ ଭକ୍ତବନ୍ଧୁ ଆଜିର ଅଧ୍ୟାୟ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ପୂର୍ବାପର ସଙ୍ଗତି ଦେଇ ପୁଣି ଆମେ ରଘୁ ବେହେରା ଚରିତକୁ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଅଧମକୁ ବିଦାୟ ଦିଅନ୍ତୁ। ରହିଲୁ ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ।